ବିଧାନସଭାରେ ଲୋକଙ୍କ କଥା ଅର୍ଥାତ୍ ଲୋକଙ୍କ ସ୍ୱାର୍ଥକୁ ନେଇ ବିଧାନସଭାରେ ଆଲୋଚନା ହେଉଛି। ଏ ନିଶ୍ଚିତ ଭାବରେ ଗୋଟେ ନୂଆ ପରମ୍ପରା ବି ସୃଷ୍ଟି କରୁଛି ଏବଂ ଏ ପରମ୍ପରାଟି ବହୁତ ଦିନ ହେଲା ଭାଙ୍ଗି ଯାଉଥିଲା, କିନ୍ତୁ ଏ ପରମ୍ପରାଟି ପୁଣି ଥରେ ଆରମ୍ଭ ହୋଇଛି ଏବଂ ବଡ଼ ଆଶ୍ୱସ୍ତି ଲୋକ ଅଛନ୍ତି ଯେ ଯାହା ହଉ ଆମର ପ୍ରସଙ୍ଗକୁ ନେଇକରି ଆମର ଜନପ୍ରତିନିଧିମାନେ ଯେଉଁମାନଙ୍କୁ ଆମେ ବିଧାନସଭାକୁ ପଠାଉଛୁ, ସେମାନେ ଏତେ ଗମ୍ଭୀରତାର ସହିତ ବିଧାନସଭାରେ ବା ଗୃହରେ ଆମମାନଙ୍କର କଥା ଉଠାଉଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆଲୋଚନା ହେଉଛି, ତର୍କ ହେଉଛି, ବିତର୍କ ହେଉଛି। ବାକ୍ ବିତଣ୍ଡାରେ ଅନେକ ଥର ଆମେ ଦେଖିଛେ ବିଧାନସଭା ଅଧିବେଶନ ଧୋଇ ଯାଉଥିଲା, କିନ୍ତୁ 4 ଦିନ ହେଲା ଗୃହ ସ୍ୱାଭାବିକ ଚାଲିଛି, ଗୃହ ସୁରୁଖୁରୁରେ ଚାଲିଛି ଏବଂ ଗୃହ କାର୍ଯ୍ୟରେ ସମସ୍ତ ପକ୍ଷର ସହଯୋଗ ମିଳୁଛି। ଆମେ ସରକାରୀ ଦଳର ସହଯୋଗ ଦେଖୁଛୁ, ବିରୋଧୀ ଦଳଙ୍କର ମଧ୍ୟ ସହଯୋଗ ଦେଖୁଛୁ। ଗୃହ ପରିଚାଳନା କରିବା ହୁଏତ ସରକାରଙ୍କ ଦାୟିତ୍ୱ ହୋଇପାରେ, ସରକାରଙ୍କ କର୍ତ୍ତବ୍ୟ ହୋଇପାରେ, କିନ୍ତୁ ବିରୋଧୀଙ୍କ ଗୃହ ଚଳାଇବାରେ ଏକ ପ୍ରମୁଖ ଭୂମିକା ରହିଛି। କେବଳ ବିରୋଧ ନୁହେଁ, ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ ଯେଉଁ ପ୍ରସଙ୍ଗର ଆବଶ୍ୟକତା ରହିଛି ବା ଯେଉଁ ଯେଉଁ ଢଙ୍ଗରେ ବିଧାନସଭାକୁ ଚଳାଇବା କଥା, ସେ ଦିଗରେ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳଙ୍କର ସହଯୋଗଟି ପରସ୍ପର ଭିତରେ ସମନ୍ୱୟଟି ରହୁଛି। ତେଣୁ ଇଏ ନିଶ୍ଚିତ ଭାବରେ ସେଇଥିପାଇଁ ଚତୁର୍ଥ ଦିନ ମଧ୍ୟ ସ୍ୱାଭାବିକ ରହିଛି ବିଧାନସଭା। ଆଜିର ଚିତ୍ର ଯାହା ଆମେ ଦେଖିପାରୁଛୁ।
ଆପଣ ଲେଖନା ଅଛି।
ତ ବିଧାନସଭାର ଶୀତ ଅଧିବେଶନର ଚତୁର୍ଥ ଦିନ ସ୍ୱାଭାବିକ ଭାବେ ଚାଲିଛି। ଗୃହରେ ପ୍ରଥମେ ବଜେଟ୍ର କେତେ ପ୍ରତିଶତ ଖର୍ଚ୍ଚ ହୋଇଛି ସେ ନେଇ ଆଲୋଚନା ବି ହୋଇଛି। ବ୍ୟୟବରାଦରୁ କେତେ ଖର୍ଚ୍ଚ ହୋଇଛି ସେ ନେଇ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମହାଜନୀ କରୁଛନ୍ତି, ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି, ବଜେଟ୍ ବାଲାନ୍ସ କରାଯାଉଛି। ବାଚସ୍ପତି ମହୋଦୟା, ମୋର ଉତ୍ତର ନୁହେଁ, ଯାହା ସରକାରଙ୍କର ଇଏ ବଜେଟ୍ରେ ଉତ୍ତର ଦେଇଛନ୍ତି ଏବଂ ଯାହା ବିଭାଗୀୟ ବ୍ରେକଅପ୍ଟା ଦେଇଛନ୍ତି, ଇଏ ଦୁଇଟାକୁ ଯଦି ମିଶାଯାଏ ତାହେଲେ ବର୍ତ୍ତମାନ ସୁଦ୍ଧା ଇଏ ଆର୍ଥିକ ବର୍ଷ 25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି, ଯେଉଁଟା ବେତନକୁ ମିଶେଇକି ଆପଣ 36%, ମାନେ 44% plus 36% is equal to 39%। ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ବସିଛନ୍ତି, ବିରୋଧୀ ଦଳରେ ବସିଲା ସଦାବେଳେ ପ୍ରଶ୍ନ ପଚାରନ୍ତି, "Sir, where is your performance?" ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ, ଡବଲ ଇଞ୍ଜିନ୍ କାମ କରୁଛି ନା କରୁନାହିଁ ଜଣା ପଡୁନାହିଁ। ଆପଣଙ୍କ ତଥ୍ୟ, ମୋ ତଥ୍ୟ ନୁହେଁ।
ସଂକ୍ଷିପ୍ତ କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଆଳିଙ୍କର ଯେଉଁ ସନ୍ଦେହ ଅଛି ଯେ ଖର୍ଚ୍ଚ ହେଇପାରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଅମୂଳକ ଭଳି ଲାଗୁଛି। କାହିଁକି ଗତ ଥର ବି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି, ତାପରେ ଆପଣ କହିବେ। ଗତ ବର୍ଷ ବି ଯେତେବେଳେ ଆର୍ଥିକ ବର୍ଷରେ ଏଇ ଅଧିବେଶନ ଚାଲିଥିଲା, ସେତିକି ବେଳେ ବି ସମାନ କଥା ଉଠିଥିଲା ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷର ଖର୍ଚ୍ଚର ପରିମାଣ ଅଧିକା ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ। ଏଇ ବର୍ଷର ଯେଉଁ କଥା ମୁଁ କହିଲି କିଛି ସମୟ ପୂର୍ବରୁ, ସାମଗ୍ରିକ ଭାବରେ ବଜେଟ୍ର 1,14,518 କୋଟି ଟଙ୍କା ବ୍ୟୟ ହେଇଛି, ଯେଉଁଟାକି 39% ଅଛି ସାମଗ୍ରିକ ବଜେଟ୍ର। ଏବଂ ସମାନ ଭାବରେ ଅକ୍ଟୋବର ମାସ ସୁଦ୍ଧା ଗତ ବର୍ଷ 1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯେଉଁଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କେଉଁଟା ଅଧିକା, ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 1,70,000 କୋଟି ଟଙ୍କାର ବରାଦ ଥିଲା, ଯେଉଁଥିରୁ 61,207 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ଶେଷ ସୁଦ୍ଧା ତାର ବ୍ୟୟ ସରିଛି, ଯେଉଁଟା ହେଉଛି 36% of the total programme expenditure ଯାହା ବରାଦ ହେଇଥିଲା। ଏବଂ ଗତ ବର୍ଷ ସମାନ ସମୟରେ ଅକ୍ଟୋବର ଶେଷ ସୁଦ୍ଧା 32% ବ୍ୟୟ ହେଇଥିଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଯେଉଁଟା 50,652 କୋଟି ଥିଲା। ଚଳିତ ବର୍ଷ ଆମେ 10,555 କୋଟି ଟଙ୍କା ଅଧିକ ବ୍ୟୟ କରିସାରିଛୁ। ତେଣୁକରି ଯେଉଁ କଥା କହୁଛନ୍ତି, ଯେଉଁ କମ୍ ବ୍ୟୟ ହେଇଛି ଯେଉଁ ବିଭାଗ ଗୁଡ଼ିକ ତା କଥା କହିଲେ, କିନ୍ତୁ ଯେଉଁ ବିଭାଗ ଗୁଡ଼ିକ ଅଧିକ ବ୍ୟୟ କରିଛନ୍ତି ତା କଥା ମାନ୍ୟବର ବିଧାୟକ ଉପସ୍ଥାପନ କଲେ ନାହିଁ। ଯେମିତି ଖାଦ୍ୟ ଯୋଗାଣ ବିଭାଗରେ 70%ରୁ ଅଧିକ ବ୍ୟୟ ହେଇଛି। ଅନ୍ୟ ଯେଉଁ ବଡ଼ ବଡ଼ ବ୍ୟୟ ହେଇଛି ଯେଉଁ ବିଭାଗ ଗୁଡ଼ିକର, ସେ ବାବଦରେ ବି ସମାନ ଭାବରେ ଅଛି ଏବଂ ଯେଉଁ ବିଭାଗର ବ୍ୟୟ କମ୍ ଅଛି ସେଗୁଡ଼ିକ ବି ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଆମେ ପୂର୍ଣ୍ଣ ବଜେଟ୍ର ୟୁଟିଲାଇଜେସନ୍ ଠିକ୍ ଢଙ୍ଗରେ କରିଥିଲୁ, ଚଳିତ ବର୍ଷ ବି ସେଇଭଳି କରିବୁ ନିଶ୍ଚିତ ଭାବରେ। ମୁଁ ଏ ଆଶ୍ୱାସନ ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ଦେଉଛି।
ସେପଟେ ଯଦି ଦେଖିବା ତାହେଲେ ବିଭିନ୍ନ ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବା କଥା ମଧ୍ୟ ଆମେ ବାରମ୍ବାର ଉଠାଇ ଆସିଛୁ। ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। ତେବେ ପୁରୀରେ ଖୁବ୍ ଶୀଘ୍ର ବର୍ନ ୟୁନିଟ୍ ହେବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହିତ ମେଡିକାଲରେ ବାକି ଥିବା ପଦବୀକୁ ମଧ୍ୟ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କେବେ ସୁଦ୍ଧା ଡାକ୍ତର ପଦବୀ ପୂରଣ ହେବ? କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅନୁମୋଦନ ହୋଇଥିବା 9503 ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ପର୍ଯ୍ୟାୟକ୍ରମେ 2029 ମସିହା ସୁଦ୍ଧା ଡାକ୍ତର ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଡାକ୍ତର ଅଭାବ ପୂରଣ ପାଇଁ ଦୀର୍ଘକାଳୀନ ସୂତ୍ରରେ ପଦକ୍ଷେପ ମଧ୍ୟ ନିଆଯାଉଛି।
ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି, ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମଧ୍ୟ ଗାଇନିକୋଲୋଜି ଏବଂ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଗୁଡ଼ିକ କେବେ ସୁଦ୍ଧା ଫିଲ୍ଅପ୍ ହେବ? ତତ୍ସହିତ ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି, ପୁରୀ ଗୋଟେ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ। ଡେଲି ବେସିସ୍ରେ ଟୁରିଷ୍ଟ ଫୁଟଫଲ୍ ବହୁ ମାତ୍ରାରେ ହେଉଛି। ଆମେ ଗତ ବର୍ଷର ମଧ୍ୟ ଚନ୍ଦନ ଯାତ୍ରା ଟ୍ରାଜେଡି ବିଷୟରେ ସମସ୍ତେ ଅବଗତ ଅଛୁ। ସେଇ ପରିପ୍ରେକ୍ଷୀରେ ମଧ୍ୟ ପଚାରିବାକୁ ଚାହିଁବି, ଗୋଟେ ନିର୍ଦ୍ଦିଷ୍ଟ ବର୍ନ ୟୁନିଟ୍ ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ଗୋଟେ ବର୍ନ ୱାର୍ଡ ଅଛି, ଯେଉଁଠି ଦୁଇଟି ମେଲ୍ ଏବଂ ଦୁଇଟି ଫିମେଲ୍, ଚାରିଟି ବେଡ୍ ଅଛି, କିନ୍ତୁ ସେଇଠି ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀର ବ୍ୟବସ୍ଥା ନାହିଁ। ତେଣୁ ୟା ଉପରେ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
Speaker madam, Shri Jagannath medical college ପୁରୀରେ ଆମର ବର୍ତ୍ତମାନ ପ୍ରଫେସର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 21, ମେନ୍ ଇନ୍ ପୋଜିସନ୍ ଅଛନ୍ତି 16, ଭ୍ୟାକେନ୍ସି 5 ଅଛି। ଆସୋସିଏଟ୍ ପ୍ରଫେସର 28 ଜଣଙ୍କ ଅଛନ୍ତି, 28 ସାଙ୍କସନ୍ ଷ୍ଟ୍ରେନ୍ଥ, ଭ୍ୟାକେନ୍ସି ଅଛି 14, 50% ଖାଲି ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସାଙ୍କସନ୍ ଷ୍ଟ୍ରେନ୍ଥ 45 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 42। ଏବଂ ନିଶ୍ଚିତ ଭାବରେ ଯେଉଁଟା ସୁପର ସ୍ପେଶାଲିଟି କଥା କହୁଛନ୍ତି, ସରକାର ପୁରୀରେ ଗୋଟେ ସୁପର ସ୍ପେଶାଲିଟି ପାଇଁ ଆକ୍ଟିଭ୍ କନସିଡରେସନରେ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ସମୟରେ ମଧ୍ୟ ଅନେକ ଡିମାଣ୍ଡ ଆସିଛି ଯେ ସେଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ। ତ ଆମର ଏ ଯେଉଁ ସୁପର ସ୍ପେଶାଲିଟିର ଯେତେବେଳେ ପ୍ରପୋଜାଲ୍ ଏଇ ହେଉଛି, ସେ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ପୁରୀରେ ଆମେ ବର୍ନ ୟୁନିଟ୍ ପାଇଁ ତାର ସୁବ୍ୟବସ୍ଥା କରିବୁ।
ଆପଣ ଡାକ୍ତର ପଦବୀ ଖାଲି ଥିବା କଥା ସ୍ୱୀକାର କରିଛନ୍ତି ଏବଂ ମୁଁ ଏକଥା ମଧ୍ୟ କହିବି ଏ ଯେ ଆପଣ ଏଇ ବର୍ଷର ସମସ୍ୟା ତା ନୁହେଁ, ଦୀର୍ଘ ବର୍ଷ ଧରି ରହିଛି। କିନ୍ତୁ ଆପଣ ତ ଡବଲ ଇଞ୍ଜିନ୍ ସରକାର। ତେଣୁ ମୋର ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଆପଣ ସେ ସମସ୍ୟାର ସମାଧାନ କରିବା ପାଇଁ ଅଧିକ ମେଡ଼ିକାଲ କଲେଜ ଖୋଲିବା ପାଇଁ କୁଣ୍ଠିତ କାହିଁକି?
ଆମର ଏଇ ଯେଉଁ ଦୁଇଟା କ୍ୟାଡରର ଡକ୍ଟର, ଗୋଟେ ତ ହେଲା ଯେ ଗୋଟେ ପେରିଫେରି କ୍ୟାଡର, ଯେଉଁଟାକି ପିଏଚ୍ସିରୁ ନେଇକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଥିରେ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 15,774। ଆମର ଇନ୍ ପୋଜିସନ୍ ସବୁ ମିଶେଇଲେ ଏବେ ଅଛନ୍ତି ଆମର SR ଆଉ PG tutor, ଯେଉଁ ପିଲାମାନେ ବି ଏଡ଼ହକ୍ରେ ବି ଅଛନ୍ତି, ଯେଉଁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମିଶେଇଲେ ଆମର ଅରିଜିନାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥରେ ଭ୍ୟାକେନ୍ସି ଅଛି, ଆମର ଇନ୍ ପୋଜିସନ୍ ଅଛନ୍ତି 6271 ଏବଂ ଟୋଟାଲ୍ ଯଦି ଦେଖିବେ ଭ୍ୟାକେନ୍ସି ହେଇଗଲା ଆପଣ 9503, 60%। ଆଉ ଯଦି ଆମେ ଏଡ଼ହକ୍ ଏବଂ କଣ୍ଟ୍ରାକ୍ଚୁଆଲକୁ ମିଶାଇବୁ, ଇନ୍ ପୋଜିସନ୍ ଅଛନ୍ତି 11,111 ଏବଂ ଭ୍ୟାକେନ୍ସି ଅଛି 4663। ତ ନିଶ୍ଚିତ ଭାବରେ ଡକ୍ଟରର ଅଭାବ ଅଛି ଏବଂ ତାକୁ ପୂରଣ କରିବା ପାଇଁ ସରକାରଙ୍କର ଲଙ୍ଗ୍ ଟର୍ମ ଯୋଜନା ଯେଉଁ କଥା କହିଲେ ଯେ ଆମେ PG seat ବଢ଼େଇବା, MBBS seat ବଢ଼େଇବା ଏବଂ ନୂଆ ମେଡ଼ିକାଲ କଲେଜ ଖୋଲିବା। କେନ୍ଦ୍ରାପଡ଼ାର କଥା ବି ଆପଣ ବାର ବାର କହିଛନ୍ତି ଆଜ୍ଞା, ତାର ଉତ୍ତର ମଧ୍ୟ ମୁଁ ଆପଣଙ୍କର ଦେଇଛି ଆପଣଙ୍କୁ। ଆମେ ସରକାରଙ୍କ ତରଫରୁ ଆକ୍ଟିଭ କନସିଡରେସନରେ ଅଛି।
ସେପଟେ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା ଚାଲୁଥିବା ବେଳେ ଆଜି ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ସୋନପୁର ନଈକେଲା ହସ୍ପିଟାଲରେ ଡାକ୍ତର ଅଭାବ ନେଇ ଆଲୋଚନା ଭିତରେ ନିରଞ୍ଜନ ପୂଜାରୀ କହିଛନ୍ତି, ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗାକୁ ଡାକ୍ତର ନେଇଯାଇଛନ୍ତି। ନିରଞ୍ଜନ ପୂଜାରୀ କହିଥିଲେ, ସୋନପୁରରେ DHH ନିର୍ମାଣ ଶୈଳୀରେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଇଯାଉଛନ୍ତି। ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିରଞ୍ଜନ ପୂଜାରୀ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, 24 ବର୍ଷ ଧରି ସରକାରରେ ରହିଲେ। ସେମାନେ କ'ଣ କଲେ? ଯାହା ପାଇଛୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଦେଢ଼ ବର୍ଷ ଭିତରେ 5195 ମେଡିକାଲ ପଦବୀ ପୂରଣ କରିଛୁ, କିନ୍ତୁ ସ୍ପେଶାଲିଷ୍ଟ ଡାକ୍ତରର ଅଭାବ ରହିଛି। ଆଗାମୀ ଦିନରେ ଏହି ପଦବୀ ସବୁ ପୂରଣ କରାଯିବ।
299 ସୋନପୁରରେ DHH ବିଲ୍ଡିଂଟା number 2 in the country। ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର ଯାହା ଅଛି, ସୋନପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ବିଲ୍ଡିଂଟା ନ୍ୟୁଲି ବିଲ୍ଡ। ସାର୍ ମଧ୍ୟ ଭିଜିଟ୍ ଦେଇଛନ୍ତି, ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ। It is number 2 in the country ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର।
ପ୍ରଶ୍ନକୁ ଆସିବା।
କିନ୍ତୁ ଘର ସାର୍ ଟ୍ରିଟମେଣ୍ଟ କରିବ ନାହିଁ ପେସେଣ୍ଟକୁ, ଡାକ୍ତର ଟ୍ରିଟମେଣ୍ଟ କରିବେ। ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡ଼ି ଟ୍ରାନ୍ସଫର କରି ନେଇଛନ୍ତି। ଲୁଇସିଙ୍ଗା, ବଲାଙ୍ଗୀର, ଗୋଟେ ସୁନ୍ଦରଗଡ଼, ଏମିତି 5ଟା ଡାକ୍ତର, ଭଲ ଭଲ ଡାକ୍ତରଙ୍କୁ ବଦଲି କରିଦେଇଛନ୍ତି। ତାର ବଦଲା କିଛି ଦେଇନାହାନ୍ତି। ତେଣୁ 299 ଥିଲାବେଳେ କେବଳ ମାତ୍ର 90ଟା ଡାକ୍ତର ଅଛନ୍ତି। ତାର ଅର୍ଥ ହେଲା ଯେ 209 ପଦବୀ ଖାଲି ଅଛି। ତାର ଚେଷ୍ଟା କରିବେ କି ଫିଲ୍ଅପ୍ କରିବାକୁ, ସେ ବିଲ୍ଡିଂ ତୁଳନାରେ ସମାନ ଭାବରେ ଡାକ୍ତର ଦେବାର ପ୍ରୟାସ କରିବେ କି?
ନିରଞ୍ଜନ ପୂଜାରୀ ନିଜେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ୍ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହୋଇପାରିବେ ନାହିଁ। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯାହା ଅଛି ତାକୁ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରକୁ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆମେ ଏଇ ଦେଢ଼ ବର୍ଷ ଭିତରେ ଆମେ 5195 ମେଡ଼ିକାଲ ଅଫିସର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ। ସେ ଭିତରେ ମୁଁ ଯଦି ଡିଟେଲ୍ ଷ୍ଟାଟିଷ୍ଟିକ୍ସକୁ ଯିବି, ନିଶ୍ଚିତ ଭାବରେ ଆମର ବିଭିନ୍ନ ଜାଗାରେ ଯେଉଁଠି ଡକ୍ଟର ଏବଂ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ଅଛି, ମୁଁ ମଧ୍ୟ ମୋ ଉତ୍ତରରେ ସ୍ୱୀକାର କରିସାରିଛି, ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛି, ତାକୁ ଆମେ ଆଗାମୀ ଦିନରେ ପୂରଣ କରିବୁ। ଏବଂ ଏଇ ଯେଉଁ ଆମର 325 ମେଡ଼ିକାଲ ଅଫିସର ଆମେ ଯେଉଁ ଦେଇଛୁ, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ।